ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଟପିକ୍ରେ ରହିଛି ଶନି ମହାଗ୍ରହଙ୍କ ବିଷୟରେ। କେଉଁମାନଙ୍କୁ ଶନି ମହାଗ୍ରହଙ୍କର ପ୍ରତିକାରର ଆବଶ୍ୟକତା ପଡ଼ିନଥାଏ? ଶନିଙ୍କର ନାମ ଶୁଣିଲେ ସମସ୍ତେ ସାଧାରଣତଃ ଡରି ଯାଇଥାନ୍ତି, କାରଣ କୁହାଯାଏ ଶନିଙ୍କୁ କୁହାଯାଇଥାଏ ଦଣ୍ଡଦାତା ବୋଲି କୁହାଯାଇଥାଏ। ଆମେ ଯେଉଁ ପ୍ରକାରର କର୍ମ କରିଥାନ୍ତି ଏବଂ ଏଇ ଯେଉଁ କର୍ମର ଯେଉଁ ଫଳ ଶନିଦେବ ହିଁ ଦେଇଥାନ୍ତି। ତେଣୁକରି ସେଥିପାଇଁ ସମସ୍ତେ କ'ଣ କରନ୍ତି ନା ଶନିଙ୍କର ପ୍ରତିକାର ହିଁ କରିଥାନ୍ତି। ଯେତେବେଳେ କୌଣସି ଅସୁବିଧା ଆସିଥାଏ ଜୀବନରେ, ତାହେଲେ ଶନିଙ୍କର ପ୍ରତିକାରଟା ହିଁ କରିଥାନ୍ତି। କିନ୍ତୁ କାରଣ କୁହାଯାଏ ଶନି ହେଉଛନ୍ତି ଜଣେ ବ୍ୟକ୍ତିର ଜାତକରେ ଯେପରି ସ୍ଥିତିରେ ଥାଆନ୍ତି, ଅର୍ଥାତ୍ ଯଦି ଭଲ ସ୍ଥିତିରେ ଥାଆନ୍ତି ତାହେଲେ ସେମାନଙ୍କର ସବୁ ଭଲ ହେଇଥାଏ ଏବଂ ଯଦି ଖରାପ ସ୍ଥିତିରେ ଥାଆନ୍ତି ତାଙ୍କୁ ବିଭିନ୍ନ ପ୍ରକାରର ଜୀବନରେ ସମସ୍ୟା, ବିଶେଷ କରି ଶନିଙ୍କ କଥା କହିଲେ ଆମେ ରୋଜଗାରକୁ ନେଇକି ଆସିଥାଏ, ରୋଜଗାର କଥା ହିଁ ଉଠିଥାଏ। କାରଣ ରୋଜଗାର ହିଁ କାହାର ବ୍ୟବସାୟ କରିବେ ବା ଚାକିରି କରିବେ, ଏସବୁ ଶନିଙ୍କ ଉପରେ ନିର୍ଭର କରିଥାଏ। ଶନି ଯେପରି ଅବସ୍ଥାରେ ଥାଆନ୍ତି ଜଣେ ଜାତକ ମାନେ ବ୍ୟକ୍ତିବିଶେଷଙ୍କର ଜାତକରେ ସେ ସେହିପରି ଭାବରେ ଫଳ ପାଇଥାନ୍ତି। କିନ୍ତୁ ଶନି ଯଦି ବି ଖରାପ ଥାଆନ୍ତି ଜାତକରେ, ଯଦି ଆମେ ଏମିତି କିଛି କାର୍ଯ୍ୟ ଅଛି ତାକୁ କରିବା ଦ୍ୱାରା ରେଗୁଲାର ଯେଉଁମାନେ କରନ୍ତି ସେମାନଙ୍କୁ କେବେ ବି ଶନି ମହାଗ୍ରହଙ୍କର ପ୍ରତିକାରର ଆବଶ୍ୟକତା ପଡ଼ିନଥାଏ ଏବଂ ଧୀରେ ଧୀରେ ଜାତକରେ ଶନି ମହାଗ୍ରହଙ୍କର ସ୍ଥିତି ଭଲ ହେଇଯାଇଥାଏ। ଶନିଙ୍କର ମାନେ ଯେହେତୁ ରୋଜଗାର ଉପରେ ଡିପେଣ୍ଡ କରେ, ମାନେ ଶନିଙ୍କର ସ୍ଥିତି ବା ଶନିଙ୍କର ପ୍ରତିକାର ଆମେ କରିଥାନ୍ତି ଜଣେ ବ୍ୟକ୍ତିର ରୋଜଗାର। ଏବେ ଶାରୀରିକ ମାନେ ସମସ୍ୟା ମଧ୍ୟ ଶନି ମହାଗ୍ରହଙ୍କ ଉପରେ ଡିପେଣ୍ଡ କରିଥାଏ, ଅର୍ଥାତ୍ ଶାରୀରିକ ସମସ୍ୟା ବା ରୋଗ ବ୍ୟାଧି ଏସବୁ ମଧ୍ୟ ଦୂର ହୋଇଯାଇଥାଏ ଯଦି ଆମେ ଏଇସବୁ କାର୍ଯ୍ୟ କରିବା ଦ୍ୱାରା ମଧ୍ୟ ଶନିଙ୍କର କୃପା ମିଳେ ଏବଂ ଫଳରେ ବିଭିନ୍ନ ପ୍ରକାରର ସମସ୍ୟା ଆମକୁ ସମସ୍ୟାକୁ ଆମର ସମସ୍ୟାକୁ ଆମେ ସମାଧାନ କରିଥାନ୍ତି। ଏମିତି କିଛି କାର୍ଯ୍ୟ କହିଲେ ଆମେ ଏମିତି କିଛି କେଉଁ କାର୍ଯ୍ୟ କରିବା ଯେଉଁଦ୍ୱାରା କି ଶନି ମହାଗ୍ରହ ପ୍ରସନ୍ନ ହେବେ, ଅର୍ଥାତ୍ ଶନି ମହାଗ୍ରହଙ୍କର ଆମକୁ କୃପା ମିଳିପାରିବ। ଶନି ମହାଗ୍ରହ ଯେଉଁମାନେ ସଦାସର୍ବଦା ସତ୍ୟ କଥା କହିଥାନ୍ତି ଏବଂ ଡିସିପ୍ଲିନ୍ଡ ହେଇଥାନ୍ତି ଲାଇଫ୍ରେ, ସେମାନେ ସଦାସର୍ବଦା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବା ତାଙ୍କର ଜୀବନଯାପନ ଯେଉଁ କରିଥାନ୍ତି ସେଇଟା ଡିସିପ୍ଲିନ୍ ୱେରେ କରିଥାନ୍ତି, ଅର୍ଥାତ୍ ଯେଉଁ ସମୟରେ ଯେଉଁ କାମ କରିବା କଥା କରିଥାନ୍ତି, ସେମାନଙ୍କୁ ସଦାସର୍ବଦା ଶନିଙ୍କର କୃପା ମିଳିଥାଏ ବା ସେମାନଙ୍କୁ କେବେ ବି ଶନି ମହାଗ୍ରହଙ୍କର ପ୍ରତିକାରର ଆବଶ୍ୟକତା ପଡ଼ିନଥାଏ। ଅର୍ଥାତ୍ ଏବଂ ଯେଉଁମାନେ ସଦାସର୍ବଦା ସତ୍ୟ କଥା କହିଥାନ୍ତି, ବହୁତ ଲୋକ ଅଛନ୍ତି ବିନା କାରଣରେ ମିଛ କଥା କହିଥାନ୍ତି ଏବଂ ଅନ୍ୟମାନଙ୍କ ସହିତ ଛଳ କପଟ ଏସବୁ କରିଥାନ୍ତି ଏବଂ ସରଳ ହେଇନଥାନ୍ତି, ସେମାନଙ୍କୁ କେବେ ବି ଶନିଙ୍କର କୃପା ମିଳିନଥାଏ। ତେଣୁକରି ସଦାସର୍ବଦା ସତ୍ୟ କଥା କହିବା ଦରକାର। ଏବଂ ଯେଉଁମାନେ ନିର୍ବଳ ଲୋକଙ୍କୁ ବା ଦୁର୍ବଳ ଲୋକଙ୍କୁ ସହାୟତା କରିଥାନ୍ତି, ଅର୍ଥାତ୍ ମାନେ ଶାରୀରିକ ହେଉ ବା ଆର୍ଥିକ ଭାବରେ ହେଉ, ଯେଉଁମାନେ ଦୁର୍ବଳ ବା ନିର୍ବଳ ସେମାନଙ୍କୁ ସହାୟତା କଲେ ଶନିଙ୍କର ସଦାସର୍ବଦା କୃପା ମିଳିଥାଏ। ଏବଂ ଯେଉଁମାନେ ବୃଦ୍ଧ ବୟସ୍କ ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଯେଉଁମାନେ ସେବା କରିଥାନ୍ତି, ନିଜର ବି ହେଇପାରନ୍ତି, ଅଜା ଜେଜେ ବାପା ମା, ଏଇସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଯେଉଁମାନେ ସେବା କରିଥାନ୍ତି, ଅନ୍ୟ ଯେଉଁ ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମଧ୍ୟ ଯେଉଁମାନେ ସେବା ସହାୟତା କରିଥାନ୍ତି, ସେମାନଙ୍କୁ ସଦାସର୍ବଦା ଶନିଙ୍କର କୃପା ମିଳିଥାଏ ଏବଂ ତାଙ୍କ ଜୀବନ ସଦାସର୍ବଦା ଆଗକୁ ଆଗକୁ ଯାଇଥାଏ, ଭଲରେ କଟିଥାଏ, ତାଙ୍କୁ କେବେ ବି କୌଣସି ଅସୁବିଧା ପଡ଼ିନଥାଏ। ଏବଂ ଯେଉଁମାନେ କହିବି ଗଛ ଲଗେଇଥାନ୍ତି, ବଡ଼ ବଡ଼ ଗଛ ସାର୍ବଜନିକ ଜନୀନ ସ୍ଥାନରେ ଲଗେଇଥାନ୍ତି, ଯେଉଁଟାକି ଫଳ ବାଲା ଗଛ ହେଉ ବା ଯେକୌଣସି ବଡ଼ ଗଛକୁ ଯେଉଁମାନେ ସଦାସର୍ବଦା ଗଛ ଲଗେଇଥାନ୍ତି, ସେମାନଙ୍କୁ ମଧ୍ୟ ସଦାସର୍ବଦା ଶନିଙ୍କର କୃପା ମିଳିଥାଏ ବା ଆଶୀର୍ବାଦ ମିଳିଥାଏ, ତାଙ୍କୁ କୌଣସି ପ୍ରକାର ଜୀବନରେ ଏବେ ଅସୁବିଧା ହେଇନଥାଏ। ଏବଂ ଯେଉଁମାନେ ଶିବଙ୍କର ଉପାସକ, ଅର୍ଥାତ୍ ଶିବଙ୍କର ପୂଜା ଉପାସନା କରିଥାନ୍ତି, ଭଗବାନ କୃଷ୍ଣଙ୍କର ଉପାସନା କରିଥାନ୍ତି, ପ୍ରକୃତ ନିୟମ ପୂର୍ବକ କରିଥାନ୍ତି, ସେମାନଙ୍କୁ କେବେ ବି ଶନିଙ୍କର ପ୍ରତିକାରର ଆବଶ୍ୟକତା ପଡ଼ିନଥାଏ। କାରଣ ଶନି ଭଗବାନ ସେଇମାନଙ୍କୁ ହିଁ ଶୁଭ ଫଳ ଦେଇଥାନ୍ତି ଯେଉଁମାନେ ଶିବ ପୂଜା କରନ୍ତି ଏବଂ ଭଗବାନ କୃଷ୍ଣଙ୍କୁ ପୂଜା କରିଥାନ୍ତି। ଏବଂ କାରଣ ଭଗବାନ ମାନେ ଶନି ଗ୍ରହ ସଦାସର୍ବଦା ଭଗବାନ କୃଷ୍ଣଙ୍କୁ ବା ଶିବଙ୍କୁ ଧ୍ୟାନ କରିଥାନ୍ତି ବା ତାଙ୍କର ନାମ ସଦାସର୍ବଦା ଜପ କରୁଥାନ୍ତି। ଏବଂ ଯେଉଁମାନେ ମାତା ପିତାଙ୍କୁ ଅସମ୍ମାନ କରନ୍ତି, ଅପମାନ ଦିଅନ୍ତି ବା ହଇରାଣ କରନ୍ତି, ସେମାନଙ୍କୁ ମଧ୍ୟ ଶନିଙ୍କର କୃପା ମିଳିନଥାଏ ବା ଶନିଙ୍କର ଆଶୀର୍ବାଦ ମିଳିନଥାଏ। କାରଣ ପିତାମାତା ହେଉଛନ୍ତି ଯେହେତୁ ଭଗବାନ, ତେଣୁକରି ପିତାମାତାଙ୍କୁ କେବେ ବି ଅସମ୍ମାନ କରିବା କଥା ନୁହେଁ। ଯେଉଁମାନେ କରନ୍ତି ସେମାନଙ୍କର ସଦା କେବେ ନା କେବେ ଦୁର୍ଦିନ ଆସିଥାଏ, କିଛି ଦିନ ତ କଟିଯାଇଥାଏ, କିନ୍ତୁ କେବେ ନା କେବେ ଦୁର୍ଦିନ ଆସିଥାଏ।
ଏବଂ ଯେଉଁମାନେ କାହା ମାନେ ଅନ୍ୟର ଜାଗା, ବାଡ଼ି, ଘର, ଜମି ଏସବୁ ହଡ଼ପ କରନ୍ତି, ଅର୍ଥାତ ଯାହାର ଯେଉଁ ଅନ୍ୟର ପ୍ରାପ୍ୟ ଜିନିଷକୁ ନିଜେ ମାନେ ଛଡ଼େଇ ଆଣନ୍ତି, ଅର୍ଥାତ ମାଡ଼ି ବସନ୍ତି, ଜାଗା ହେଉ ବା ଜମି ହେଉ, ଅଳ୍ପ ବି ହେଲେ ମଧ୍ୟ ଅନ୍ୟର କୌଣସି ପ୍ରକାରର ଧନ ସମ୍ପତ୍ତି ଅର୍ଥାତ ମାଡ଼ି ବସିବା, ଜମି ହେଉ, ଘର ଏସବୁ ମାଡ଼ି ବସନ୍ତି ବା ଛଡ଼େଇ ଆଣନ୍ତି, ସେମାନଙ୍କୁ ସଦାସର୍ବଦା ଶନିଙ୍କର କେବେ ବି ସେମାନଙ୍କୁ ଶନି କୃପା ମିଳିନଥାଏ। ସେମାନଙ୍କୁ ଜୀବନରେ ଅନେକ ଗୁଡ଼ାଏ କଷ୍ଟକୁ ସାମ୍ନା କରିଥାନ୍ତି। ଗୋଟେ ମୁହୂର୍ତ୍ତରେ ତ ଏସବୁ କରିଥାନ୍ତି, କିନ୍ତୁ ପର ମୁହୂର୍ତ୍ତରେ ଏମିତି କିଛି ସମୟ ଆସେ, ସେମାନେ ଅନେକ ଗୁଡ଼ିଏ ଅସୁବିଧାରେ ସମ୍ମୁଖୀନ ହେଇଥାନ୍ତି। ବିଭିନ୍ନ ପ୍ରକାରର ରୋଗ ବ୍ୟାଧି ଏସବୁ ତାଙ୍କୁ ହେଇଥାଏ। ଏବଂ ଯେଉଁମାନେ ଗଛକୁ କାଟିଥାନ୍ତି, ଯେଉଁ ଗ୍ରୀନ୍ ଗଛ ଯେଉଁଗୁଡ଼ା ସବୁ ବଡ଼ ବଡ଼ ଗଛ ହେଇଥାଏ, କୁହାଯାଏ ଗଛକୁ ବିନା କାରଣରେ କାଟିଲେ ମହାପାପ ବୋଲି କୁହାଯାଇଥାଏ। କେବେ ବି ଗଛ କାଟିବା କଥା ନୁହେଁ। ଯଦି କିଛି କାରଣ ନାହିଁ ବା କୌଣସି କାରଣ ନଥାଏ, ଯଦି ଗଛକୁ କିଏ କାଟେ, ତାହେଲେ କୁହାଯାଏ ମହାପାପ ହେଇଥାଏ। ତେଣୁକରି କେବେ ବି ଏସବୁ କରିବା କଥା ନୁହେଁ। ଗ୍ରୀନ୍ ଗଛକୁ କାଟିବା ଦ୍ୱାରା ଶନିଙ୍କର କେବେ ବି କୃପା ମିଳିନଥାଏ। ଏବଂ ଯେଉଁମାନେ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ସମୟରେ ଶୋଇ ରହନ୍ତି, ସେମାନଙ୍କୁ ସଦାସର୍ବଦା ଶନିଙ୍କର ରୋଷର ଶିକାର ହେବାକୁ ପଡ଼ିଥାଏ। କାରଣ ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ସମୟରେ ଶୋଇଲେ କୁହାଯାଏ ଧନହାନି ହେଇଥାଏ। କେବେ ବି ଏଇ କାର୍ଯ୍ୟକୁ କରିବା କଥା ନୁହେଁ। ଏବଂ ଯେଉଁମାନେ ଅଳସୁଆ, ଅର୍ଥାତ୍ ଯେଉଁ ସମୟରେ ଯେଉଁ କାମ କରିବା କଥା କେବେ ବି କରିନଥାନ୍ତି, ସଦାସର୍ବଦା ଶୋଇ ରହିଥାନ୍ତି, ଦିନ କ'ଣ ରାତି କ'ଣ ଶୋଇବାକୁ ଭଲ ପାଆନ୍ତି, ମାନେ କୌଣସି କାର୍ଯ୍ୟ କରିବାକୁ ଭଲ ପାଇନଥାନ୍ତି, ସଦାସର୍ବଦା ଶୋଇ ରହିଥାନ୍ତି, ସେମାନଙ୍କୁ ମଧ୍ୟ କେବେ ବି ଶନିଙ୍କ କୃପା ମିଳିନଥାଏ। ପର ମୁହୂର୍ତ୍ତରେ ସେମାନଙ୍କୁ ଶନିଙ୍କର ପ୍ରତିକାରର ଆବଶ୍ୟକତା ପଡ଼ିଥାଏ। ତେଣୁକରି କେବେ ବି ଏସବୁ କାର୍ଯ୍ୟକୁ କରିବା କଥା ନୁହେଁ। ଶନିଙ୍କର କୃପା ଆଶୀର୍ବାଦ ପାଇବା ପାଇଁ ହେଲେ ସଚ୍ଚୋଟ ରହିବା ଦରକାର, ସତ୍ୟ କଥା କହିବା ଦରକାର ଏବଂ ପିତାମାତା ବା ମାନଙ୍କୁ ସମ୍ମାନ ଦେବା ଦରକାର। ବୃଦ୍ଧ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସହାୟତା ବା ସମ୍ମାନ ଏସବୁ କରିବା ଦ୍ୱାରା ମଧ୍ୟ ଶନିଙ୍କର କୃପା ମିଳିଥାଏ। ଏବଂ ଯେଉଁମାନେ ଅଶ୍ୱତ୍ଥ ଗଛରେ ଜଳଦାନ କରିଥାନ୍ତି, ତୁଳସୀ ଗଛ, ଏସବୁ ଗଛରେ ଯେଉଁମାନେ ଜଳଦାନ କରନ୍ତି, ସେମାନଙ୍କୁ ମଧ୍ୟ ସଦାସର୍ବଦା ଶନିଙ୍କର କୃପା ମିଳିଥାଏ। ଶନିଙ୍କର କୃପା ପାଇବା ପାଇଁ ହେଲେ ତ ପ୍ରଥମରେ କହିବି, ଯେଉଁମାନେ ଶିବଙ୍କୁ ଆଉ ଶିବ ଉପାସନା କରନ୍ତି ଏବଂ କୃଷ୍ଣଙ୍କୁ ଉପାସନା କରିଥାନ୍ତି, ସେମାନଙ୍କୁ ତ କେବେ ବି ଶନିଙ୍କର ପ୍ରତିକାରର ଆବଶ୍ୟକତା ପଡ଼ିନଥାଏ। ଏବଂ ତା ସହିତ ଯଦି ଯେଉଁମାନଙ୍କର କିଛି ଅସୁବିଧା ଥାଏ, ମହାଦଶା ଚାଲିଥାଏ, ଶନି ମହାଦଶା, ଶନି ସାଢ଼େ ସାତି ଏସବୁ ଚାଲିଥାଏ, ସେ ସମୟରେ ଯଦି କୌଣସି ଅସୁବିଧା ହେଉଥାଏ, ତାହେଲେ ଶନି ମହାଗ୍ରହଙ୍କର ମନ୍ତ୍ର ରହିଛି, ତାକୁ ଯଦି ରେଗୁଲାର ପାଠ କରିବେ, ଦେଖିବେ ଧୀରେ ଧୀରେ ସେ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଶନି ମହାଗ୍ରହଙ୍କର ମନ୍ତ୍ର ହେଉଛି ଓଁ ଶଂ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ଶନିବାର ଦିନ ରାଶି ତେଲରେ ଦୀପ ଲଗେଇକରି ବା ସୋରିଷ ତେଲରେ ଦୀପ ଲଗେଇକରି ପାଠ କରିବା ଦ୍ୱାରା ଶନି ମହାଗ୍ରହ ଜାତକରେ ମଜବୁତ ହେଇଯାଇଥାନ୍ତି। ଏହିପରି ଭାବରେ ମୁଁ କିଛି କଥା ଶନି ମହାଗ୍ରହଙ୍କ ବିଷୟରେ ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।